ଭକ୍ତ ହରିଦାସ ଠାକୁରଙ୍କ ବିଷୟରେ ଆପଣମାନେ ତ ନିଶ୍ଚୟ ଶୁଣିଥିବେ। ଭକ୍ତ ହରିଦାସ ଠାକୁର କୃଷ୍ଣଙ୍କର ଜଣେ ପରମ ଭକ୍ତ ଥିଲେ। ତେବେ କେମିତି ସେ ଏକ ବେଶ୍ୟାକୁ ଉଦ୍ଧାର କଲେ, ଚାଲନ୍ତୁ ଏହି କାହାଣୀ ମାଧ୍ୟମରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଈଶ୍ୱର ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘର ଛାଡ଼ିବା ପରେ ସନ୍ଥ ହରିଦାସ ଠାକୁର ବେନାପୋଲର ଘଞ୍ଚ ଜଙ୍ଗଲରେ ରହିଲେ। ସେଠାରେ ଏକ କୁଡ଼ିଆ ତିଆରି କଲେ, ଯାହାର ବାହାରେ ପବିତ୍ର ତୁଳସୀ ବୃକ୍ଷ ମଧ୍ୟ ଲଗାଇଲେ। ଏହିଠାରେ ତୁଳସୀ ସାମ୍ନାରେ ବସି ସେ ପ୍ରତିଦିନ 3 ଲକ୍ଷ ଥର ଭଗବାନ କୃଷ୍ଣଙ୍କର ପବିତ୍ର ନାମ ଜପ କରୁଥିଲେ। ଦିନରାତି ତାଙ୍କ ଜୀବନ କେବଳ ଜପ ଓ ଧ୍ୟାନରେ ଲୀନ ରହୁଥିଲା। ନିଜ ଶରୀରର ପାଳନ ପୋଷଣ ପାଇଁ ସେ କେବଳ ଜଣେ ବ୍ରାହ୍ମଣଙ୍କ ଘରୁ ଭିକ୍ଷା ମାଗୁଥିଲେ। ତାଙ୍କର ଆଧ୍ୟାତ୍ମିକ ପବିତ୍ରତା ଏତେ ଗଭୀର ଥିଲା ଯେ ଆଖପାଖର ସମସ୍ତ ଲୋକ ତାଙ୍କୁ ପୂଜ୍ୟ ମାନୁଥିଲେ। ହେଲେ ସେହି ଜିଲ୍ଲାର ଶାସକ ଥିଲା ରାମଚନ୍ଦ୍ର ଖାଁ। ସେ କୃଷ୍ଣ ଭକ୍ତମାନଙ୍କ ପ୍ରତି ଈର୍ଷା କରୁଥିଲା ଏବଂ ଘୋର ନାସ୍ତିକ ଥିଲା। ହରିଦାସ ଠାକୁରଙ୍କ ବଢ଼ୁଥିବା ସମ୍ମାନକୁ ସେ ସହ୍ୟ କରିପାରୁନଥିଲା। ତେଣୁ ତାଙ୍କୁ ଅପମାନିତ କରିବା ପାଇଁ ଷଡ଼ଯନ୍ତ୍ର ରଚିବାକୁ ଲାଗିଲା। କିନ୍ତୁ ହରିଦାସଙ୍କ ଚରିତ୍ରରେ ତାଙ୍କୁ କୌଣସି ଦୋଷ ମିଳିଲା ନାହିଁ। ଶେଷରେ ସେ କ'ଣ କଲେ ନା, ସମସ୍ତ ସ୍ଥାନୀୟ ବେଶ୍ୟାଙ୍କୁ ଏକାଠି କରି ସେମାନଙ୍କୁ କହିଲେ, ଜଙ୍ଗଲରେ ହରିଦାସ ଠାକୁର ନାମକ ଜଣେ ଭକ୍ତ ଅଛନ୍ତି। ତୁମେ ସବୁ ମିଶି ତାଙ୍କୁ ତାଙ୍କର ଧର୍ମବ୍ରତରୁ ବିଚଳିତ କରିବାର କୌଣସି ଉପାୟ ଚିନ୍ତା କର। ସବୁ ବେଶ୍ୟାଙ୍କ ମଧ୍ୟରୁ ଜଣେ ଅତ୍ୟନ୍ତ ଆକର୍ଷଣୀୟ ଯୁବତୀ ପ୍ରତିଜ୍ଞା କଲା, ମୁଁ 3 ଦିନ ଭିତରେ ହରିଦାସ ଠାକୁରଙ୍କ ମନ ମୋହି ନେବି। ଏହା ଶୁଣି ରାମଚନ୍ଦ୍ର ଖାଁ କହିଲା, ବହୁତ ଭଲ, ମୁଁ ମୋର ସିପାହୀକୁ ତୁମ ସହିତ ପଠାଇବି ଏବଂ ଯେତେବେଳେ ସେ ତୁମକୁ ହରିଦାସ ଠାକୁରଙ୍କ ସହିତ ଦେଖିବ, ସେ ତୁରନ୍ତ ତାକୁ ଗିରଫ କରି ତୁମ ଦୁହିଁଙ୍କୁ ମୋ ପାଖକୁ ନେଇ ଆସିବ। ବେଶ୍ୟା କହିଲା, ପ୍ରଥମେ ମୋତେ ଥରେ ତାଙ୍କ ସହ ମିଳନ କରିବାକୁ ଦିଅନ୍ତୁ, ତାପରେ ଦ୍ୱିତୀୟ ଥର ମୁଁ ଆପଣଙ୍କ ସିପାହୀଙ୍କୁ ସାଥିରେ ନେଇ ତାଙ୍କୁ ଗିରଫ କରାଇବି। ସେହି ରାତିରେ ସେହି ବେଶ୍ୟା ଅତ୍ୟନ୍ତ ସୁନ୍ଦର ବସ୍ତ୍ର ପରିଧାନ କରି ହରିଦାସ ଠାକୁରଙ୍କ କୁଡ଼ିଆକୁ ଗଲା। ସେଠାରେ ପହଞ୍ଚି ସେ ତୁଳସୀ ବୃକ୍ଷକୁ ପ୍ରଣାମ କଲା ଏବଂ ତାପରେ କୁଡ଼ିଆର ଦ୍ୱାର ଉପରେ ଯାଇ ହରିଦାସଙ୍କୁ ପ୍ରଣାମ କଲା। ତାପରେ ବେଶ୍ୟା କହିଲା, ମୋର ପ୍ରିୟ ଠାକୁର, ହେ ମହାନ ଉପଦେଶକ, ମହାନ ଭକ୍ତ, ଆପଣ କେତେ ସୁନ୍ଦର ଏବଂ ଆପଣଙ୍କର ଯୌବନ ଏବେ ଆରମ୍ଭ ହୋଇଛି। ଆପଣଙ୍କୁ ଦେଖି କେଉଁ ସ୍ତ୍ରୀ ନିଜ ମନକୁ ବଶରେ ରଖିପାରିବ? ମୁଁ ଆପଣଙ୍କ ସହ ମିଳିତ ହେବା ପାଇଁ ବହୁତ ଉତ୍ସୁକ। ମୋ ମନ ଏଥିପାଇଁ ଲାଳାୟିତ। ଯଦି ମୁଁ ଆପଣଙ୍କୁ ପ୍ରାପ୍ତ ନ କରିବି, ତେବେ ମରିଯିବି। ଏହା ଶୁଣି ହରିଦାସ ଠାକୁର କହିଲେ, ମୁଁ ତୁମକୁ ନିଶ୍ଚୟ ସ୍ୱୀକାର କରିବି, କିନ୍ତୁ ତୁମକୁ ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ ମୁଁ ମୋର ମାଳାରେ ହରେକୃଷ୍ଣ ଜପ ସମାପ୍ତ ନ କରିଛି। ଯେପର୍ଯ୍ୟନ୍ତ ମୁଁ ଏହା ସମାପ୍ତ ନ କରିଛି, ଦୟାକରି ଏଇଠି ବସି ପବିତ୍ର ନାମ ଜପ ଶୁଣ। ଯେମିତି ମୁଁ ସମାପ୍ତ କରିବି, ମୁଁ ତୁମର ଇଚ୍ଛା ପୂରଣ କରିବି। ଏହା ଶୁଣି ବେଶ୍ୟା ସେଇଠି ବସି ରହିଲା ଏବଂ ହରିଦାସ ଠାକୁର ତାଙ୍କ ମାଳା ଜପ କରୁଥିଲେ। ଯେତେବେଳେ ସେ ଦେଖିଲା ଯେ ଭୋର ହୋଇଗଲା, ସେ ଉଠି ଚାଲିଗଲା। ତାପରେ ସେ ରାମଚନ୍ଦ୍ର ଖାନ ପାଖକୁ ଗଲା ଏବଂ କହିଲା, ଆଜି ହରିଦାସ ଠାକୁର ମୋ ସହିତ ଭୋଗ କରିବାକୁ ବଚନ ଦେଇଛନ୍ତି। କାଲି ନିଶ୍ଚୟ ମୋର ତାଙ୍କ ସହ ମିଳନ ହେବ। ତେବେ ପରଦିନ ସନ୍ଧ୍ୟାରେ ବେଶ୍ୟା ହରିଦାସ ଠାକୁରଙ୍କ କୁଡ଼ିଆକୁ ଫେରିଲା। ସେ ତାକୁ ପୁଣି ଅନେକ ଆଶ୍ୱାସନା ଦେଲେ, କାଲି ରାତିରେ ତୁମେ ନିରାଶ ହୋଇଯାଇଥିଲ, ଦୟାକରି ମୋର ଅପରାଧ କ୍ଷମା କର। ମୁଁ ତୁମକୁ ନିଶ୍ଚୟ ସ୍ୱୀକାର କରିବି। ଦୟାକରି ଏଠାରେ ବସି ମୋର ନିୟମିତ ଜପ ସମାପ୍ତ ହେବା ପର୍ଯ୍ୟନ୍ତ ହରେକୃଷ୍ଣ ମହାମନ୍ତ୍ରର ଜପ ଶୁଣ। ତାପରେ ତୁମର ମନୋକାମନା ନିଶ୍ଚୟ ପୂରଣ ହେବ। ତୁଳସୀ ଗଛ ଓ ହରିଦାସ ଠାକୁରଙ୍କୁ ପ୍ରଣାମ କରି ସେ ଦ୍ୱାରରେ ବସିଗଲା। ହରିଦାସ ଠାକୁରଙ୍କୁ ହରେକୃଷ୍ଣ ମନ୍ତ୍ର ଜପ କରୁଥିବା ଶୁଣି ସେ ମଧ୍ୟ ଜପ କଲା, ହେ ମୋର ପ୍ରଭୁ ହରି, ହେ ମୋର ପ୍ରଭୁ ହରି। ଯେତେବେଳେ ରାତି ସମାପ୍ତ ହେଲା, ବେଶ୍ୟା ବିଚଳିତ ହୋଇଗଲା। ଯେତେବେଳେ ହରିଦାସ ଠାକୁର ଏହା ଦେଖିଲେ, ସେ କହିଲେ, ମୁଁ ଏହି ମାସରେ କୃଷ୍ଣଙ୍କର 1 କୋଟି ନାମ ଜପ କରିବାର ବ୍ରତ ନେଇଛି, କିନ୍ତୁ ଏବେ ମାସ ସମାପ୍ତ ହେବାକୁ ଯାଉଛି। ମୁଁ ଭାବିଥିଲି ଆଜି ମୁଁ ଏହାକୁ ପୂରା କରିବି। ମୁଁ ସାରା ରାତି ହରେ କୃଷ୍ଣ ଜପ କରିବାକୁ ପୂରା ଚେଷ୍ଟା କଲି, କିନ୍ତୁ ଏ ପର୍ଯ୍ୟନ୍ତ ପୂରା କରିପାରିଲି ନାହିଁ। କାଲି ମୁଁ ନିଶ୍ଚୟ ପୂରା କରିବି ଏବଂ ମୋର ବ୍ରତ ପୂରଣ ହେବ। ତାପରେ ମୋ ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତାରେ ତୁମ ସହିତ ଆନନ୍ଦ ନେବା ସମ୍ଭବ ହେବ। ଏହା ଶୁଣି ବେଶ୍ୟା ପୁଣି ରାମଚନ୍ଦ୍ର ଖାନ ପାଖକୁ ଫେରିଗଲା ଏବଂ ତାଙ୍କୁ ପୂରା ଘଟଣା ବିଷୟରେ କହିଲା। ତାପର ରାତିରେ ସନ୍ଧ୍ୟା ନଇଁବା ମାତ୍ରେ ବେଶ୍ୟା ପୁଣି ହରିଦାସ ଠାକୁରଙ୍କ ପାଖକୁ ଆସି ପାଖରେ ବସି ରହିଲା। ତୁଳସୀ ଗଛ ଓ ହରିଦାସ ଠାକୁରଙ୍କୁ ପ୍ରଣାମ କରିବା ପରେ ସେ ଚୌକାଠରେ ବସିକି ରହିଲା। ହରିଦାସ ଠାକୁରଙ୍କ ଜପ ଶୁଣି ସେ ମଧ୍ୟ ନିଜେ ହରି ହରି ଜପ କଲା। ହରିଦାସ ଠାକୁର ତାକୁ କହିଲେ, ଆଜି ମୁଁ ଏହି ମାସରେ କୃଷ୍ଣଙ୍କର 1 କୋଟି ନାମ ଜପ କରିବାର ବ୍ରତ ପୂରା କରିବି। ତାପରେ ମୁଁ ତୁମର ସମସ୍ତ ମନୋକାମନା ପୂର୍ଣ୍ଣ କରିବି। ଏମିତି ରାତି ପରେ ସକାଳ ହେଲା ଏବଂ ହରିଦାସ ଠାକୁର ଏବେ ବି ଜପ କରୁଥିଲେ, କିନ୍ତୁ ତାଙ୍କ ସଙ୍ଗତି ହେତୁ ବେଶ୍ୟାଙ୍କର ମନ ବଦଳି ଯାଇଥିଲା। ସେ ତାଙ୍କ ଚରଣରେ ପଡ଼ିଗଲା ଏବଂ ସ୍ୱୀକାର କଲା ଯେ ରାମଚନ୍ଦ୍ର ଖାନ ତାଙ୍କୁ ଅପବିତ୍ର କରିବା ପାଇଁ ତାଙ୍କ ପାଖକୁ ପଠାଇଥିଲେ। ଏବଂ ବେଶ୍ୟା କାନ୍ଦି କାନ୍ଦି କହୁଛି, ମୁଁ ଅସୀମ ପାପ କରିଛି। ମୋର ସ୍ୱାମୀ, ମୋ ଉପରେ ଦୟା କରନ୍ତୁ, ମୋର ପତିତ ଆତ୍ମାର ଉଦ୍ଧାର କରନ୍ତୁ। ହରିଦାସ ଠାକୁର କହିଲେ, ମୁଁ ରାମଚନ୍ଦ୍ର ଖାନଙ୍କ ଷଡ଼ଯନ୍ତ୍ର ବିଷୟରେ ସବୁକିଛି ଜାଣେ। ଯେହେତୁ ଆପଣ ଏଠାକୁ ଆସିଥିଲେ, ତେଣୁ ମୁଁ ଆପଣଙ୍କୁ ରକ୍ଷା କରିବା ପାଇଁ ଏଠାରେ ଅଟକି ରହିଲି। ବେଶ୍ୟା ବିନମ୍ରତାର ସହ କହିଲା, ଦୟାକରି ମୋର ଆଧ୍ୟାତ୍ମିକ ଗୁରୁ ଭାବରେ କାର୍ଯ୍ୟ କରନ୍ତୁ। ମୋତେ ମୋର କର୍ତ୍ତବ୍ୟର ନିର୍ଦ୍ଦେଶ ଦିଅନ୍ତୁ, ଯାହାଫଳରେ ମୁଁ ଭବସାଗରରୁ ମୁକ୍ତି ହୋଇଯିବି। ଏହା ଶୁଣି ହରିଦାସ ଠାକୁର କହିଲେ, ତୁରନ୍ତ ଘରକୁ ଯାଅ ଏବଂ ତୁମର ଯାହା ବି ସମ୍ପତ୍ତି ଅଛି ତାହା ବ୍ରାହ୍ମଣମାନଙ୍କୁ ବାଣ୍ଟି ଦିଅ। ତାପରେ ଏହି କୁଡ଼ିଆକୁ ଫେରିଆସ ଏବଂ କୃଷ୍ଣ ଭାବନାମୃତରେ ଏଠାରେ ସବୁଦିନ ପାଇଁ ରୁହ। ହରେ କୃଷ୍ଣ ମନ୍ତ୍ରର ନିରନ୍ତର ଜପ କର ଏବଂ ତୁଳସୀ ଗଛକୁ ସେଚନ କରି ସେବା କର ଓ ତାଙ୍କୁ ପୂଜା କର। ଏହିପରି ତୁମେ ଶୀଘ୍ର କୃଷ୍ଣଙ୍କ ଚରଣ କମଳରେ ଶରଣ ପ୍ରାପ୍ତ କରିବ। ହରିଦାସ ଠାକୁରଙ୍କ ନିର୍ଦ୍ଦେଶ ଅନୁଯାୟୀ ବେଶ୍ୟା ନିଜର ସମସ୍ତ ସମ୍ପତ୍ତି ଦାନ କରିଦେଲା, ନିଜ ମୁଣ୍ଡକୁ ମୁଣ୍ଡନ କଲା ଏବଂ ସେହି କୁଡ଼ିଆରେ ଭକ୍ତ ଭାବରେ ରହିବାକୁ ଲାଗିଲା। ସେ ପ୍ରତିଦିନ 3 ଲକ୍ଷ ଥର ମହାମନ୍ତ୍ର ଜପ କରୁଥିଲା ଏବଂ ତୁଳସୀଙ୍କ ସେବା ମଧ୍ୟ କରୁଥିଲା। ଭିକ୍ଷାରେ ଯାହା ମିଳୁଥିଲା, ସେଥିରେ ହିଁ ନିଜ ଜୀବନ ଚଳାଉଥିଲା। ଶୀଘ୍ର ସେ ଇନ୍ଦ୍ରିୟମାନଙ୍କ ଉପରେ ବିଜୟ ପ୍ରାପ୍ତ କଲା ଏବଂ ତାର ବ୍ୟକ୍ତିତ୍ୱରେ ଭଗବତ ପ୍ରେମର ଲକ୍ଷଣ ପ୍ରକଟ ହେଲା। ସେ ଜଣେ ପ୍ରସିଦ୍ଧ ଭକ୍ତ ହୋଇଗଲା, ଯାହାର ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଲୋକ ଆସୁଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।